ନିଟ୍ ପେପର ଲିକ୍ର ପର୍ଦ୍ଦାଫାଶ କଲେ। ଗୋଟେ କଲ୍ରେ ସିଷ୍ଟମକୁ ଦୋହଲାଇ ଦେଲେ। ଚର୍ଚ୍ଚାରେ ହ୍ବିସିଲବ୍ଲୋୟର ପ୍ରଫେସର। ନିଟ୍ ପେପର ଲିକ୍ ହେଲା, ଟିକେ ଭାବନ୍ତୁ, ଏକଥା ଜଣାପଡ଼ିଲା କିପରି? କିଏ ଏହାର ପର୍ଦ୍ଦାଫାଶ କଲା? ଏସବୁ ପ୍ରଶ୍ନର ଉତ୍ତର ହେଉଛନ୍ତି ପ୍ରଫେସର ଶଶିକାନ୍ତ ସୁଥାର। ଗଣମାଧ୍ୟମରେ ଏବେ ତାଙ୍କୁ କୁହାଯାଉଛି ହ୍ବିସିଲବ୍ଲୋୟର ପ୍ରଫେସର। ପ୍ରଥମେ ଏହାକୁ ନେଇ ଗଣମାଧ୍ୟମ ପଚାରିବାରୁ ସେ ନିଜର ପରିଚୟ ଦେବାକୁ ମନା କରିଥିଲେ ବି ଏବେ ତାଙ୍କୁ ନେଇ ସବୁ ଗଣମାଧ୍ୟମରେ ଚର୍ଚ୍ଚା। ତେବେ ସଂକ୍ଷେପରେ ଜାଣିବା ପେପର ଲିକ୍ ହେବା ଜଣାପଡ଼ିଲା କିପରି ଏବଂ ପୁରା ଦେଶରେ ଏକଥା ବ୍ୟାପିଗଲା କିପରି। ଏ ବର୍ଷ ସାରା ଦେଶରେ ନିଟ୍ ପେପର ଲିକ୍ ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହି ଚର୍ଚ୍ଚା ଭିତରେ ଯାହାଙ୍କ ନାଁ ସବୁଠୁ ବେଶୀ ଚର୍ଚ୍ଚାରେ, ସେ ହେଉଛନ୍ତି ପ୍ରଫେସର ଶଶିକାନ୍ତ ସୁଥାର, ଯିଏ ନିଟ୍ ପେପର ଲିକ୍ର ବିସ୍ତୃତ ତଥ୍ୟ ଦେଇଥିଲେ। ପ୍ରଫେସର ସୁଥାରଙ୍କ କହିବା ଅନୁସାରେ, ଯେବେ ମେ 3 ତାରିଖରେ ନିଟ୍ ପରୀକ୍ଷା ଆୟୋଜିତ ହେଲା, ତା ପୂର୍ବରୁ ତାଙ୍କ ହାତରେ ଗୋଟେ ଗେସ୍ ପେପର ପିଡିଏଫ୍ ପଡ଼ିଥିଲା। ହେଲେ ପ୍ରକୃତ ପରୀକ୍ଷା ଶେଷ ହେଲା ଆଉ ପ୍ରକୃତ ପରୀକ୍ଷା ପ୍ରଶ୍ନପତ୍ର ଦେଖିଲେ, ତାଙ୍କ ହୁସ୍ ଉଡ଼ି ଯାଇଥିଲା। ଏଆଇର ସାହାଯ୍ୟ ନେଲେ। ଆଶ୍ଚର୍ଯ୍ୟର କଥା ଥିଲା ଯେ କେମିଷ୍ଟ୍ରି ପେପରର ଗେସ୍ ପେପର ସହ ପୁରା ସମାନ ଥିଲା। ପ୍ରଫେସର ସୁଥାର ଏନେଇ ରାତି ରାତି ପୁଲିସ ଷ୍ଟେସନ ଯାଇ ଏଫଆଇଆର୍ ଦେବାକୁ ଚାହିଁଥିଲେ, କିନ୍ତୁ ପୁଲିସ ଏହାର ଏଫଆଇଆର୍ ଲେଖିବାରେ ଏତେ ଦୀର୍ଘ ପ୍ରଣାଳୀ କହିଥିଲେ ଯେ ଅଧିକ ରାତି ହେବାରୁ ସେ ଅଭିଯୋଗ ନ ଲେଖି ଫେରି ଆସିଥିଲେ। ଏହାପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ, ସ୍ପେଶାଲ ଅପରେସନ ଗ୍ରୁପ୍ ବା ଏସ୍ଓଜି, ସିବିଆଇ ଅଧିକାରୀ ତାଙ୍କ ସହ ଏ ବାବଦରେ ଯୋଗାଯୋଗ କରିଥିଲେ ଏବଂ ତଥ୍ୟ ପାଇବାକୁ ତାଙ୍କ ପାଖରେ ପହଞ୍ଚିଥିଲେ। ସବୁ ସୁରାକ ପାଇବା ପରେ ଯାଞ୍ଚ ଏଜେନ୍ସି ତନାଘନା ଆରମ୍ଭ କରିଥିଲା। ଏଯାଏଁ ମାମଲାରେ ଏକାଧିକ ଦୋଷୀ ଗିରଫ ହେଲେଣି। ପ୍ରଫେସର ସୁଥାର ରାଜସ୍ଥାନ ଗୁରୁକୃପା କୋଚିଂ ସେଣ୍ଟରର ଜଣେ କେମିଷ୍ଟ୍ରି ଟିଚର। ରାଜସ୍ଥାନ ହନୁମାନଗଡ଼ର ବାସିନ୍ଦା। 2026 ନିଟ୍ ପେପର ଲିକ୍ ଘଟଣାରେ ତାଙ୍କର ଖୁବ୍ ଚର୍ଚ୍ଚା ହେଉଛି। ଖାଲି ଏତିକି ନୁହେଁ, ମେ 26ରେ ହେବାକୁ ଥିବା ନିଟ୍ ୟୁଜି ପରୀକ୍ଷାରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂ ବା ସିବିଟି ବି ସୁରକ୍ଷିତ ନୁହେଁ ବୋଲି ସେ ମତ ଦେଇଛନ୍ତି। ପ୍ରଫେସର ସୁଥାରଙ୍କ ମତ ଅନୁସାରେ ନିଟ୍ ପରୀକ୍ଷାକୁ ଦୁଇଟି ପର୍ଯ୍ୟାୟରେ କରାଯିବା ଉଚିତ, ପ୍ରିଲିମ୍ ଏବଂ ମେନ୍। ତେବେ 2026 ନିଟ୍ ପରୀକ୍ଷା ରଦ୍ଦ ହେବା ପରେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ହତାଶ ହୋଇପଡ଼ିଛନ୍ତି। ଏବେ ବି ଦୋଷୀଙ୍କୁ ଧରିବାକୁ ରାଜସ୍ଥାନ, ମହାରାଷ୍ଟ୍ର, ହରିୟାଣା, ବିହାରରେ ତନାଘନା ଜାରି ରଖିଛି ଯାଞ୍ଚ agency. Bureau report, Kanak digital.